ନିର୍ବାଚନ ସମୟରେ ସାଧାରଣ ଲୋକଙ୍କୁ ଦେଇଥିଲେ ଅନେକ ପ୍ରତିଶ୍ରୁତି, କିନ୍ତୁ ସେ ପ୍ରତିଶ୍ରୁତି ସବୁ ପାଣିରେ ପଡ଼ିଛି। ଯେତେବେଳେ ଆନନ୍ଦପୁର ପ୍ରଶାସନ, କେନ୍ଦୁଝର ପ୍ରଶାସନ ଆଜି ନିଷ୍କ୍ରିୟ ଉଠିଛି, ସେଥିପାଇଁ ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡ଼ର କାଉନସିଲର ସବୁ ଆଜି ଗର୍ଜନ ସମାବେଶରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। କ'ଣ ପାଇଁ? ତାଙ୍କ ପାଇଁ ନୁହଁ, କେବଳ ଲୋକଙ୍କ ପାଇଁ। ଯେଉଁ ଲୋକଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପାଳନ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଆଜି ଅନେକ ଜାଗାରେ ଅପମାନ ଶିକାର ହେଉଛନ୍ତି। କ'ଣ ପାଇଁ? କେବଳ ଆନନ୍ଦପୁର ପ୍ରଶାସନର ନିଷ୍କ୍ରିୟ ଗୁଣ ପାଇଁ। ସିଧାସଳଖ କଥା ହେବା, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନଙ୍କର ଯେଉଁ ସ୍ୱର ଦେଇଥିଲେ ସିଏ ଏ ସାଧାରଣ ଲୋକଙ୍କୁ ଆମେ ତୁମକୁ ଉଚିତ ନ୍ୟାୟ ଦେବୁ, କିନ୍ତୁ ଆଜି ସବୁ ନ୍ୟାୟ ଦେବାରେ ସେମାନେ ବିଫଳ ହୋଇଛନ୍ତି। ଜନସାଧାରଣଙ୍କର ହଜାର ପ୍ରଶ୍ନ, ଉତ୍ତର ତାଙ୍କ ପାଖରେ ନାହିଁ। କ'ଣ କଲେ?
ମୁକ୍ତା ଯୋଜନା ହେଉ କି ଆମର ଯେତିକି ଜନହିତକାରୀ ଯୋଜନା ବର୍ତ୍ତମାନ ୱାର୍ଡ଼ ୱାଇଜ୍ ଚାଲିଛି SSG ମାଧ୍ୟମରେ ଏବଂ ସେଗୁଡ଼ାକ ସୁଚାରୁ ରୂପେ ସମାଧାନ ହେଇପାରିବ। କିନ୍ତୁ ହଠାତ୍ ଆମେ ଗତକାଲି ଖବର ପାଇଲୁ।
ଏ ସମସ୍ୟା ଆନନ୍ଦପୁରବାସୀଙ୍କ ସମସ୍ୟା, ଏ ସମସ୍ୟା ଏ କାଉନସିଲରଙ୍କ ସମସ୍ୟା ନୁହଁ, କାରଣ ସେମାନେ ନିର୍ବାଚିତ ପ୍ରତିନିଧି ଥିଲେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସିଏ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ପାଳନ କରିବା ବ୍ୟର୍ଥ ହୋଇଛନ୍ତି। ଆମେ ଯିବା ଜଣେ ମାଆଙ୍କ ପାଖକୁ, ସିଏ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଆପଣ ଜଣେ SHG ଗ୍ରୁପର ଲିଡର ହିସାବରେ ଏଠି ଆସିଛନ୍ତି, ସେ ମହିଳା ବି ଆସିଛନ୍ତି, କାହିଁକି ଏଠି ବସିଛନ୍ତି?
ଆମେ ବସିଛୁ ଯେ ଆମର ତ କୌଣସି କାମ ଏଠି ହେଇପାରୁନାହିଁ। ଯେହେତୁ ଆମ ମ୍ୟୁନିସିପାଲିଟିର ଷ୍ଟାଫ୍ କମ୍, ତ ଆମ ଘର କାମଠୁ, ପ୍ରଧାନମନ୍ତ୍ରୀ ଯୋଜନା କାମଠୁ ଆରମ୍ଭ କରିକି ସବୁଦିନ ଲୋକ ପ୍ରାୟ ବହୁତ ଆସି ଅଛନ୍ତି। ତ ସେମାନେ ହେଇପାରୁନି। ଆମର SHG ସେମାନେ ତାଙ୍କର ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରିକି ରେଜିଷ୍ଟ୍ରେସନ ପାଇଁ ଯେତେ ହିଁ କମ୍ପ୍ଲେନ୍ କଲେ ବି କିଛି ଆମର ସଫଳ ହେଇପାରୁନାହିଁ।
ସେମାନେ ଜିଲ୍ଲା ପ୍ରଶାସନକୁ ତାଗିଦ କରିଛନ୍ତି। ଆନନ୍ଦପୁର ପ୍ରଶାସନକୁ ନିଷ୍କ୍ରିୟ ହୋଇପଡ଼ିଥିବାରୁ ଆଜି ସେ ଗେଟ୍ ସାମ୍ନାରେ ବସିଛନ୍ତି। 2 ଦିନ ହେଲା ବସିଲେଣି, ଆହୁରି କେତେ ଦିନ ବସିବେ?
କାହିଁକି ବସିଲୁ? ଲୋକଙ୍କର କିଛି କାମ ହେଇପାରିଲାନି। ଯେଉଁ ନୂଆ ନେଇକି ଆମେ ନିର୍ବାଚିତ ହେଇକି ଆସିଥିଲୁ, ସେ ନିର୍ବାଚନ ଆମର ଯେଉଁ ଅଛି ୱାର୍ଡ଼ର ଲୋକଙ୍କର ସେବା କରିପାରିଲୁ। କାରଣ ଲୋକ ଏଇ ଆନନ୍ଦପୁର ମ୍ୟୁନିସିପାଲିଟିରେ ମାନେ ଏମ୍ପ୍ଲୟି, ମାନେ ଷ୍ଟାଫ୍ ପୋଜିସନଟା ବହୁତ ନିରାଶ ନୈରାଶ୍ୟ। ସବୁ କିରାନୀ ନାହାନ୍ତି, ଆଦୌ ଗୋଟେ ଜଣେ ହେଲେ କିରାନୀ ନାହାନ୍ତି। ଯେଉଁ CO madam ଥିଲେ ଜଣେ, ତାକୁ ବି ରିଲିଫ୍ କରିଦିଆଗଲା ଏବଂ ଡବଲ ଯେଉଁ ଏଇ ଅଛନ୍ତି ଆମର, ସିଏ ବି ନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଆଉ ଇଏ ହେଲେଣି। ଆମର ଯେଉଁ ଟାକ୍ସ କଲେକ୍ଟର ଯେଉଁ ଥିଲେ, ସେ ବି ବଦଳି ହେଇଗଲେଣି। ବର୍ତ୍ତମାନ ଏତେ ମରୁଡ଼ି, ଷ୍ଟାଫର ମରୁଡ଼ି, ତାକୁ ଆମେ କାର୍ଯ୍ୟରେ ମ୍ୟୁନିସିପାଲିଟି କାମ କରିବାରେ ଅସମର୍ଥ ହେଉଛି। ସେଇଥିପାଇଁ ଆମେ ଆଜି ଏ ଧାରଣା।
ଆମେ ଯିବା, ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି। ଆନନ୍ଦପୁରର ବିଗତ ଦିନରେ ବି ତାଙ୍କର ଅନେକ କାର୍ଯ୍ୟକ୍ରମ ଆମେ ଦେଖିଥିଲୁ। ଆଜି ସେ ନାରୀମାନଙ୍କ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଆନନ୍ଦପୁର ସମସ୍ୟା ଉପରେ ଆପଣ ଗର୍ଜନ ସମାବେଶରେ ବସିଛନ୍ତି?
ପ୍ରଥମ କଥା, ପୁରା ମୂଳତଃ ହେଲା ମୁଖ୍ୟତଃ ମ୍ୟୁନିସିପାଲିଟିର ଆମେ ମା' ମାନେ ବହୁତ କଷ୍ଟରେ ଏଠି ଆସି ବସିଛୁ। ଭାଇ ସେମାନଙ୍କର ସହଯୋଗିତାରେ ଯେଉଁ କାଉନସିଲର ଭାଇ ଭଉଣୀମାନେ ଆସି ଧାରଣାରେ ବସିଛନ୍ତି, ଯେହେତୁ ଆମର ଷ୍ଟାଫ୍ ସଂଖ୍ୟା କମ୍, ଆମେ ତାଙ୍କୁ ଦୃଢ଼ ସମର୍ଥନ ଜଣାଇ ସମସ୍ତେ ଆସି ଆମେ 2 ଦିନ ଧରିକି ଏଠି ବସିଛୁ। କିନ୍ତୁ
ଆନନ୍ଦପୁର ସବଡିଭିଜନରେ ପ୍ରଶାସନ ଆଉ ରାଜନେତା ଭିତରେ ତାଳମେଳ ଠିକ୍ ରହୁନି, ସେଥିପାଇଁ କ'ଣ କହିବେ? ଆଜି ଚେୟାରମ୍ୟାନ୍ ଆପଣଙ୍କ ସହିତ ନାହାନ୍ତି, ଆମେ ବି ଲକ୍ଷ୍ୟ କରୁଛୁ ଆଉ କେତେଟା ୱାର୍ଡ଼ର କାଉନସିଲର ଆପଣ ଯୋଗଦାନ ଦେଇନାହାନ୍ତି, ତ କେମିତି କାମ ହେବ, କ'ଣ କହିବେ?
କ୍ଷମା ମାଗୁଛୁ ରାଜ୍ୟ ସରକାରଙ୍କୁ, କ୍ଷମା ମାଗୁଛୁ ଜିଲ୍ଲା ପ୍ରଶାସନ। ଲଜ୍ଜା ଲାଗୁଛି। ଆମେ ଦୀର୍ଘ 8 ମାସ ଧରି ଯେଉଁ ନିର୍ବାଚିତ ହେଇକି ଆସିଥିଲୁ, ଆନନ୍ଦପୁର ପୌରପାଳିକାର ସାଧାରଣ ଲୋକମାନଙ୍କର କିଛି ଉନ୍ନତିମୂଳକ କାମ କରିବୁ, ତାହା ପାଣିରେ ଗାର ହୋଇପଡ଼ି। ସେମାନେ ଗୋଟେ ବିଲ୍ କରି ଆମେ ଏକ ମାସ ଦେଇଥିଲୁ, 1000 ଲାଇଟ୍ ବ୍ୟବସ୍ଥା ଲାଗିବ। ତାକୁ କାହା ସ୍ୱାର୍ଥରେ, କାହା ଚାପରେ ସେ ପଡ଼ିକି ଆଜି ପର୍ଯ୍ୟନ୍ତ ସେ ଦସ୍ତଖତ କରୁନାହାନ୍ତି କି ଜିଲ୍ଲାପାଳ ମହୋଦୟ ତାକୁ କଲେକ୍ଟର ନା ଗଭର୍ଣ୍ଣମେଣ୍ଟକୁ ପଠାଉନାହାନ୍ତି। ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇପାରୁନାହିଁ କି ଗୋଟେ ଲାଇଟ୍ ବି ଲାଗିପାରୁନାହିଁ।
ଆଜି ସେଇ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି, ଆନନ୍ଦପୁର ପ୍ରଶାସନ, କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ଆନନ୍ଦପୁରର 16ଟି ୱାର୍ଡ଼ର କାଉନସିଲର। ସେମାନେ ତାଙ୍କ ପାଇଁ କରୁନାହାନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି। ଆଜି ଲୋକମାନଙ୍କର ସମସ୍ୟା, ତାଙ୍କର ସମସ୍ୟା, ସେ ସମସ୍ୟାର ଅତି ଶୀଘ୍ର ଆନନ୍ଦପୁର ପ୍ରଶାସନ ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ଧନ୍ୟବାଦ।